ଅଭିଶାପରେ ଭାଙ୍ଗିବ ବିଜେପି ସରକାର। ଶେଷରେ କାନ୍ଦି କାନ୍ଦି ବିଜେପିରୁ ଇସ୍ତଫା ଦେଲେ ଚାମେଲି। ବଢୁଛି ଚାମେଲିଙ୍କ ଲୋକପ୍ରିୟତା, ଚିନ୍ତାରେ ସରକାର। ଅନ୍ୟାୟ ବିରୁଦ୍ଧରେ ଲଢେଇ କଲେ ଲୋକ ଲଗାଇ ବଦନାମ କରାଯାଉଛି। ନାରୀ ପାଇଁ ମହାଭାରତ, ପୁଣି ନାରୀ ପାଇଁ ରାମାୟଣ, ଆଉ ଏବେ ସେଇ ନାରୀ ପାଇଁ ଓଡ଼ିଶାରେ ହେବ କ୍ଷମତା ପରିବର୍ତ୍ତନ। ନାରୀକୁ ଅସମ୍ମାନ କରି ରାବଣ ତାର ଲଙ୍କାପୁର ସହ ଜଳି ପଡି ପାଉଁଶ ହୋଇଯାଇଥିଲା। ନାରୀ ଉପରେ ଅତ୍ୟାଚାର କରି ମାନି ଦୁର୍ଯ୍ୟୋଧନ ତାର 100 ଭାଇଙ୍କ ସହ ମଶାଣିରେ ଶୋଇଯାଇଥିଲା। ଆଉ ଏବେ ସେହି ନାରୀର ଆଖି ଲୁହରେ ବିଜେପି ସରକାର ଭାଙ୍ଗିଯିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଏବେ ଜୋର ଧରିଛି। ଚାମେଲିଙ୍କ ଅଭିଶାପରେ ବିଜେପି ସରକାର କ୍ଷମତାରୁ ଦୂରେଇ ଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଶେଷରେ କାନ୍ଦି କାନ୍ଦି ବିଜେପିରୁ ଇସ୍ତଫା ଦେଲେ ଚାମେଲି ଓଝା, ଯାହାକୁ ନେଇ ବିଜେପି ଦଳ ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ସାମ୍ନାକୁ ଆସିଛି। ତେବେ ଚାମେଲି ଓଝା ଜଣେ ଦେଶଦ୍ରୋହୀ କି ଆତଙ୍କବାଦୀ ନୁହନ୍ତି। ସେ ଜଣେ ଜନପ୍ରତିନିଧି, ଆଉ ଗଣତନ୍ତ୍ରରେ ଜନତାମାନେ ହିଁ ତାଙ୍କୁ ସରପଞ୍ଚ ଭାବରେ ନିର୍ବାଚିତ କରିଛନ୍ତି। ଏମିତିକିରେ ସେ ଜଣେ ମହିଳା ହିସାବରେ ନାରୀ ସଶକ୍ତିକରଣର ବଡ଼ ଉଦାହରଣ ସାଜିଛନ୍ତି। ତାପରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ବିଜେପି ସରକାର କାହିଁକି ତାଙ୍କ କଥାକୁ ଶୁଣୁନାହାନ୍ତି, ଯାହା ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ ଚାମେଲି ଓଝା ନିଜ ପ୍ରତି ହୋଇଥିବା ଅନ୍ୟାୟ ଓ ଅତ୍ୟାଚାରର ବିଚାର ଦାବି କରିଛନ୍ତି। ଏହି ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଆମରଣ ଅନଶନ ଜାରି ରଖିଛନ୍ତି। ତାଙ୍କର ଦୁଇଟି ପ୍ରମୁଖ ଦାବି ମଧ୍ୟରେ ମହାକାଳପଡ଼ା ବ୍ଲକର ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମହାକାଳପଡ଼ା ଥାନାର ଆଇଆଇସି ମାନସ ମଲ୍ଲିକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବା ନେଇ ଦାବି ରହିଛି। ଏମିତିକି ଅନଶନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯିବାରୁ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଏତେ ସବୁ ପରେ ବି ନିଜ ଦଳ ବିଜେପି କିମ୍ବା ବିଜେପି ସରକାର ତାଙ୍କ କଥା ଶୁଣି ନାହାନ୍ତି। ତେଣୁ ବାଧ୍ୟ ହୋଇ ସେ ଶେଷରେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଏହାରି ଭିତରେ ସାରା ଓଡ଼ିଶାରେ ବଢୁଛି ଚାମେଲିଙ୍କ ଲୋକପ୍ରିୟତା, ଯାହାକୁ ନେଇ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଏମିତିକି ଆଗକୁ ଚାମେଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଆଉ ଏକ ଚିଠି ଲେଖି ବିଜେପି ସରକାର ଭିତରେ ଚାଲିଥିବା ଅପାରଗତାକୁ ସାମ୍ନାକୁ ଆଣିବେ ବୋଲି ସଂକେତ ଦେଇଛନ୍ତି। ତେବେ ବିଜେପିରୁ ଇସ୍ତଫା ଦେବା ପରେ ସେ ଆଉ କୌଣସି ଦଳରେ ସାମିଲ ହୋଇନାହାନ୍ତି, ଆଉ ନିର୍ଦ୍ଦଳୀୟ ଭାବରେ କାମ କରିବେ ବୋଲି ଘୋଷଣା କରିଛନ୍ତି। Bureau report, G7 Odia.